ମଳକୁ ଫୋପାଡ଼ି ଦେଲା, ହାତ ଧୋଇଦେଲା ଏବଂ ଗୁରୁଦେବଙ୍କ ପାଖରେ ଯାଇ ପହଞ୍ଚିଗଲା। କହିଲା, ଗୁରୁଦେବ, ସଂସାରରେ ନା ଆଣିଲ ଖରାପ ବସ୍ତୁ ନା ସଂସାରରେ ସବୁଠାରୁ ଖରାପ ମୁଁ ନିଜେ, ମୁଁ ନିଜେ ସବୁଠାରୁ ଖରାପ। ଗୁରୁଦେବ ତାଙ୍କୁ ଦୀକ୍ଷା ଦେଲେ। ଆଉ ସେ ପିଲାଟି ଛୋଟ ପିଲାଟି ଥିଲା ସେଦିନର ସନ୍ଥ କବୀର। ଇଏ ହେଉଛି ସନ୍ଥ କବୀରଙ୍କର କଥା। ସେଇ ସନ୍ଥ କବୀର ତାଙ୍କର ଦୋହାର ଲେଖିଛନ୍ତି, ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲାଗେ ପାଏ, ବଲିହାରୀ ଗୁରୁ ଆପନେ ଜିନ ଗୋବିନ୍ଦ ଦିଏ ମିଲାଏ, ବଲିହାରୀ ଗୁରୁ ଆପନେ ଜିନ ଗୋବିନ୍ଦ ଦିଏ ମିଲାଏ। ଗୁରୁ ବଡ଼ା ହେ ଗୋବିନ୍ଦ ସେ, ଗୁରୁ ବଡ଼ା ହେ ଗୋବିନ୍ଦ ସେ, मन में देख विचार, हरि सुमिरे सो रह गए गुरु भजे हुए बार, हरि सुमिरे सो रह गए गुरु भजे हुए बार। ଗୁରୁ ଗୋବିନ୍ଦ ଦଉ ଖଡ଼େ, ଗୁରୁ ଠିଆ ହେଇଛନ୍ତି ଆଉ ଗୋବିନ୍ଦ ଠିଆ ହେଇଛନ୍ତି। କାକେ ଲାଗେ ପାଏ, କାହାର ପାଦରେ ସ୍ପର୍ଶ ଗୋଟିଏ ପ୍ରଣାମ କରିବାକୁ ପଡ଼ିବ। ବଲିହାରୀ ଗୁରୁ ଆପନେ ଜିନ ଗୋବିନ୍ଦ ଦିଏ ମିଲାଏ। ଗୁରୁ ଗୋବିନ୍ଦଙ୍କ ପାଖରେ ପହଞ୍ଚେଇ ଦିଅନ୍ତି ଶିଷ୍ୟକୁ। ଗୁରୁ ବଡ଼େ ହେ ଗୋବିନ୍ଦ ସେ, ଗୁରୁ ବଡ଼େ ହେ ଗୋବିନ୍ଦ ସେ, मन में देख विचार, ହରି ସୁମିରେ ସୋ ରହ ଗଏ ଗୁରୁ ଭଜେ ହୋୟ ବାର। ହରିଙ୍କି ଭଜିଲେ ହୁଏତ ଫଳ ପାଇବାର ଡେରି ହେଇପାରେ, କିନ୍ତୁ ଗୁରୁଙ୍କୁ ଭଜନ କଲେ ଫଳ ତତ୍କ୍ଷଣାତ୍ ମିଳିବ। ଏବଂ ଗୁରୁଙ୍କ ବାବଦରେ ଆଉ କହିଛନ୍ତି, ହରି ସାତ ସମୁଦ୍ର ମସି କରୁ ଲିଖନ କରୁ ବନିରାୟ। ସାତ ସମୁଦ୍ରକୁ ଯଦି କାଳି କରିବା, ଧରତୀ ଇଏ ଧରିତ୍ରୀକି ଯଦି ଇଏ କରିବା, କାଗଜ କରିବା, ତ ଗୁରୁ ଗୁଣ ବର୍ଣ୍ଣନା କରିହେବ ନାହିଁ। ତେଣୁ ଗୁରୁ ହେଉଛନ୍ତି ବଡ଼। ଗୁରୁ ବଡ଼େ ହେ ଗୋବିନ୍ଦ ସେ ମନ ମେ ଦେଖି ବିଚାର। ସେଇଭଳିଆ ସଦ୍ଗୁରୁ ପାଇବା ଦରକାର। ଆଉ ଆଜି ସନ୍ଥ କବୀରଙ୍କ କଥା ମନେ ପଡ଼ିଗଲା, ଏତିକି କହିଲି। ମୁଁ ଭାରି ଅସୁବିଧା ଭିତରେ ଅଛି ଆଜ୍ଞା, ଭିଡ଼ିଓ କରିବା ପାଇଁ ମୋର କୌଣସି ଅବସ୍ଥା, ପାରିପାର୍ଶ୍ୱିକ ଅବସ୍ଥା ଭଲ ନାହିଁ, ମନ ମଧ୍ୟ ଭଲ ନାହିଁ। ଆଉ ଯଦି କିଛି ମୋର କହିବାରେ କିଛି ବ୍ୟବହାରରେ କିଛି ତ୍ରୁଟି ରହୁଥିବ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ମୋତେ କ୍ଷମା କରିଦେବେ। ମୁଁ କାହା ପାଖରେ କିଛି ଅପରାଧ କରିଥିବି, ମୋ କଥା କିଛି ଭଲ ଲାଗୁନଥିବ କାହାକୁ, ସମସ୍ତେ କ୍ଷମା କରିଦେବେ, ମତାମତ ଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ମତାମତ ଦେବେ। ରହିଲି ଆଜ୍ଞା। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ। ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ।